ନିର୍ବାଚନ ପୂର୍ବରୁ ରାଜ୍ୟରେ ଆରମ୍ଭ ହୋଇଛି ବଡ଼ ବିତର୍କ। ପ୍ରଚଳିତ ଶାସନ ବ୍ୟବସ୍ଥାକୁ ନେଇ ବିରୋଧୀ ଖଡ଼ଗହସ୍ତ। ବିଜେଡିର ଜବାବ, ନବୀନ ଯାଇପାରୁନଥିବାରୁ ସଚିବଙ୍କୁ ପଠାଉଛନ୍ତି। ଅପରାଜିତାଙ୍କ ପରେ ମନମୋହନ ଏବଂ ଜୁଏଲଙ୍କ ଟାର୍ଗେଟରେ ରାଜ୍ୟର ପ୍ରଚଳିତ ଶାସନ ବ୍ୟବସ୍ଥା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରଶାସନିକ ବ୍ୟବସ୍ଥାକୁ ନିଶାନା ସାଧି କହିଛନ୍ତି, ବ୍ୟବସ୍ଥା ଭିତରେ ରହି କେହି ବି ଲକ୍ଷ୍ମଣ ରେଖା ଅତିକ୍ରମ କରିବା ଉଚିତ ନୁହେଁ। ରାଜନୀତି କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଦେଶର ବ୍ୟବସ୍ଥା, ସମ୍ବିଧାନ ଏବଂ ଆଇନ କାନୁନକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ଯାହାକୁ ରାଜନୀତି କରିବାର ଅଛି, ଚାକିରି ଛାଡ଼ିକି ରାଜନୀତି କରୁ, ଚାକିରିରେ ଥାଇକି ରାଜନୀତି କରିପାରିବନି। ସେ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ରାଜ୍ୟରେ 2 ଡଜନ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀମାନେ ଶାସନର ମୁଖ୍ୟ। ପ୍ରଶାସନିକ ଅଧିକାରୀ ନିଷ୍ପତ୍ତି ନେଇପାରିବେନି କି ଘୋଷଣା କରିପାରିବେନି କି ଅନୁମୋଦନ ଦେଇପାରିବେନି। ଯଦି ତାଙ୍କୁ ନିଷ୍ପତ୍ତି ନେବାର ଅଛି, ତେବେ ସେ ଇସ୍ତଫା ଦେଇ ମନ୍ତ୍ରୀ ହୋଇଯାଆନ୍ତୁ, ଶପଥ ନେଇଯାଆନ୍ତୁ। ସେହିପରି ଦଳର ସାଂସଦ ଜୁଏଲ ଓରାମ ବି ସମାନ ପ୍ରସଙ୍ଗ ଉଠାଇ ପ୍ରବଳ ବର୍ଷିଛନ୍ତି। 5ଟି ସଚିବଙ୍କ ନାଁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ଜୁଏଲ। କଂଗ୍ରେସ ବି ପ୍ରଚଳିତ ବ୍ୟବସ୍ଥାକୁ କଡ଼ା ନିନ୍ଦା କରିଛି।
ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ।
5T secretary Pandian ମହୋଦୟ ଯେଉଁ ପ୍ରକାରରେ ଚଲେଇଛନ୍ତି, ଏଇଟା ତ ଆପଣମାନେ ବି ଦେଖିପାରୁଛନ୍ତି, ମୁଁ ବି ଦେଖିପାରୁଛି। Whether a political leader should lead or a bureaucrat should lead, ଏଇଟା ହିଁ କୋଶ୍ଚିନ୍ ଅଛି।
ଗଣତନ୍ତ୍ର ଓଲଟା ଓଡ଼ିଶାରେ, ଯେଉଁଟାକି ଆଗରୁ ଯାଇକରି ତାଙ୍କର ବିଧାୟକମାନେ, ମନ୍ତ୍ରୀମାନେ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି କି ଅଫିସରମାନେ ଆସିବେ ବୋଲିକି। ଏଠି ନୂଆ କଥା ମୁଁ ଦେଖୁଛି।
ସେପଟେ ପୂର୍ବତନ ପ୍ରଶାସନିକ ଅଧିକାରୀ All India Service Conduct Rule ପ୍ରସଙ୍ଗ ଉଠାଇ କହିଛନ୍ତି, ସାମ୍ବିଧାନିକ ବ୍ୟବସ୍ଥାରେ ଅମଲା ନୁହେଁ ଜନପ୍ରତିନିଧି ଗଣତନ୍ତ୍ରର ମାଲିକ।
ଚାକିରି କଲାବେଳେ ଦସ୍ତଖତ କରିଥାଉ ଆମେ, ଏଇ ଯେ ଆମେ ଏଇ କଣ୍ଡିସନ୍ ଦ୍ୱାରା ଚାଲିବୁ ବୋଲି। ସେ କଣ୍ଡିସନ୍ ଭିତରେ ଅଛି All India Services Conduct Rule ଅଛି। କଣ୍ଡକ୍ଟ ରୁଲ୍ ଅଛି, ତୁମେ ପଲିଟିକାଲ୍ ପାର୍ଟିରେ ଭାଗ ନେଇପାରିବନି, ପବ୍ଲିକ୍ ଆନାଉନ୍ସମେଣ୍ଟ ଗଭର୍ଣ୍ଣମେଣ୍ଟ ବିଷୟରେ କହିପାରିବ ନାହିଁ, ଲେଖାଲେଖି ବି ଯଦି ଗଭର୍ଣ୍ଣମେଣ୍ଟ ବିଷୟରେ ଲେଖୁଛ ପରମିସନ୍ ନେବ। ଏଠି ଆଉ ଗୋଟେ ଦେଖାହେଉଛି, ସେ କହିଦେଉଛନ୍ତି, ତାପରେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରୁଛି। ଜଣେ ସଚିବ ପଦାରେ କହିଦେଉଛି, ଏ ତ ଆମେ ହେଲା ପ୍ରଥମ ସେ ପଲିଟିକାଲ୍ ପାର୍ଟିର କାମ କରିବା କଥା, ପଲିଟିକାଲ୍ ଜିନିଷ କହିବା କଥା ନୁହେଁ।
ଅନ୍ୟପଟେ ଜବାବରେ ବିଜେଡି କହିଛି, ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ମଧ୍ୟ ପଠାଉଛନ୍ତି। କହିବା ପାଇଁ ବିରୋଧୀଙ୍କ ପାଖେ କିଛି ବିଷୟ ନଥିବାରୁ କେବଳ ବିରୋଧ କରିବା ପାଇଁ କହୁଛନ୍ତି ବୋଲି ବିଜେଡି କହିଛି।
ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି। ସିଏ କେବଳ ବିରୋଧ କରିବା ପାଇଁ ଏ କରାହେଉଛି, ଆଉ କିଛି ନାହିଁ ତାଙ୍କ ପାଖରେ ବିଷୟବସ୍ତୁ କହିବା ପାଇଁ। ଇଏ ଗୋଟିଏ ଯେଉଁଟା ଅଣବିଷୟବସ୍ତୁ, ତାରି ଉପରେ ଗୁରୁତ୍ୱ ଦେଉଛନ୍ତି।
ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସଚିବଙ୍କୁ ନିଶାନା କରିଥିଲେ। ରାଜନୀତି କରିବାର ଅଛି ଯଦି ଚାକିରି ଛାଡ଼ି ଆସନ୍ତୁ ବୋଲି ଅପରାଜିତା କହିଥିଲେ। ଲୋକଙ୍କ ସମସ୍ୟା ବୁଝିବା ପାଇଁ ଲୋକପ୍ରତିନିଧି ନିର୍ବାଚିତ ହୋଇଛନ୍ତି। ନୀତି ପ୍ରସ୍ତୁତ କରିବା ପାଇଁ ବିଭାଗ ଅନୁସାରେ ଦାୟିତ୍ୱ ବଣ୍ଟନ ହୋଇଛି। ଯଦି ମନ୍ତ୍ରୀଙ୍କ ବଦଳରେ ସଚିବ ସବୁ କିଛି କରିବେ, ତେବେ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କରିବେ କ'ଣ? ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।